ରାଗିଗଲେ ବାଚସ୍ପତି। କହିଲେ, ଅପରେସନ ସିନ୍ଦୂର ଉପରେ ଚର୍ଚ୍ଚା ନହେଲେ ସଂସଦ ବନ୍ଦ। ହଙ୍ଗାମା ଭିତରେ ଲୋକସଭାକୁ ଦୁଇଥର ମୁଲତବୀ କଲେ ବାଚସ୍ପତି। ପୁଣି ଲୋକସଭା ମୁଲତବୀ। ଗୃହ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଥମେ ଦିନ 1ଟାଏ ଏବଂ ପରେ 2ଟା ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ସଂସଦରେ ଅପରେସନ ସିନ୍ଦୂରକୁ ନେଇ ଆଜି ଆଲୋଚନା ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ମଧ୍ୟ ଜାରି ରହିଛି ହଙ୍ଗାମା। ସୋମବାର ଲୋକସଭାରେ ଅପରେସନ ସିନ୍ଦୂର ଉପରେ ଆଲୋଚନା ହେବା ନେଇ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ତାହା ହୋଇପାରିନାହିଁ। ଲୋକସଭାରେ ଆଲୋଚନା ପାଇଁ 16 ଘଣ୍ଟା ସମୟ ନିର୍ଦ୍ଧାରିତ ହୋଇଥିଲା। ହେଲେ ବିରୋଧୀ ବିହାର ଭୋଟର ଯାଞ୍ଚ ସହିତ ଜଡ଼ିତ SIR ମୁଦ୍ଦା ଉପରେ ହଟ୍ଟଗୋଳ ଆରମ୍ଭ କରିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ବାଚସ୍ପତି ଓମ୍ ବିର୍ଲା। ଅପରେସନ ସିନ୍ଦୂର ଉପରେ ଆଲୋଚନା ନହେଲେ ଗୃହ ମୁଲତବୀ ପାଇଁ କହିଥିଲେ। ଫଳରେ ବାଚସ୍ପତି ସଂସଦକୁ ଦୁଇଥର ସ୍ଥଗିତ କରିଥିଲେ।
आप सर्वदलीय बैठक में इस बात की चर्चा करते कि पहले SIR पर चर्चा होनी चाहिए तो हम सदन चलने देंगे। पहले आप कमिटमेंट करते हैं, चर्चा करते हैं। अखिलेश जी, आप सदन के नेताओं को भेजा करो तो थोड़ा समझा कर भेजा करो। निर्णय करने की क्षमता हो तो सर्वदलीय बैठक में आया करो। अगर निर्णय कोई पीछे से कर रहा है, आपकी क्षमता हो तो मत आने दो। सदन चलेगा तो ऑपरेशन सिंदूर पर चलेगा। सदन की कार्रवाई 2 बजे तक के लिए स्थगित की जाती है।
ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୂର ଉପରେ ଆଲୋଚନା ଆରମ୍ଭ କରିଥାନ୍ତେ। ଏହା ପୂର୍ବରୁ ଗୃହ ମଧ୍ୟକୁ ଆସି ବିରୋଧୀ ସାଂସଦ ହଙ୍ଗାମା କରିଥିଲେ। ଲୋକସଭାରେ ଅପରେସନ ସିନ୍ଦୂର ଉପରେ ମୋଟ 16 ଘଣ୍ଟା ଆଲୋଚନା ହେବାକୁ ସ୍ଥିର ହୋଇଥିଲା। ଆଉ ଆସନ୍ତାକାଲି ରାଜ୍ୟସଭାରେ ମଧ୍ୟ ଏହା ଉପରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।